ବିଷ ପକେଇବୁ, ହାଲିଆ କରିସାରିଲିଣି ମୋ ଦିଟା ଟୋକା।
ଦେଖ ଭାଇ, ଏଇଟା ହେଲା ଆମ କିଆରି, ଏଇଟା ହେଲା ଆଉ ଜଣଙ୍କର ହେଲା। ଏଇଟା ବୋଧେ ସାହିତ୍ୟ ନୁହେଁ, ଏଇଟା ସାହିତ୍ୟ କି ଇତିହାସ ଏଇଟା ନା ମାନେ ବିଜ୍ଞାନ ଆମର ଏଇଟା କ'ଣ କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଆଉ ମୁଁ ମୋ କାମ ସାରିନି, କାମ କରିବାକୁ ଯାଉଛି, ୟାନି ଗାଧେଇବାକୁ ଯାଉଛି। ଭାଇ, ଶୀତ ଆଜି ନେକ୍ସଟ ଲେଭେଲ୍ ହେଉଛି। ଆଜି ହେଉଛି ଡେ 13 ନା କ'ଣ, 13 କି 14 ହେବ, କିନ୍ତୁ ଭାଇ ଅଧା ବି ଦିନ ହେଇନି, ଶୀତ ଅଲଗା ପ୍ରକାର ବଢ଼ିଗଲାଣି। କୁହୁଡ଼ିକି ଶୀତ, ଟିକେ ଟିକେ ପବନ ଦେଉଛି। ଯଦି ଚାହୁଁଛ କି ଭଳିଆ ଫିଲିଙ୍ଗସଟା ହେଉଛି, ତୁମ ଏରିଆ ଯଦି ନଈ ଥିବ ଯାଇକି ଗାଧେଇ ପଡ଼, ମଜା ଆସିଯିବ। ଡେ 13 ନା 14, ମୁଁ ଯାହା ମନରେ ନାହିଁ, ଯାହା ହେଉଛି ହଉ। ଖାଇ ପିଇକି ପଳେଇ ଆଣି ବନ୍ଧ ଉପରକୁ ଅପଲୋଡ଼ କରିବାକୁ ଭିଡ଼ିଓ, କାହିଁକିନା ତୋରି ପାଇଁ ବେକାରିଆ। ଆସିକି ବ୍ଲାକ୍ ସ୍କର୍ପିଓ ଉପରେ ବଜାଇଛି ନା କ'ଣ, ବ୍ଲାକ୍ ଟିଭିଏସ୍ ସ୍କର୍ପିଓ ନା ଟିଭିଏସ୍ ଲାଗୁଛି ସ୍କର୍ପିଓ ଭଳିଆ ଆଉ ଏ।
ପୁରା ଉଡ଼ିବ ଆଜି।
ଡେଇଁକି ପଳେଇବ, ଡେଇଁକି ଉଠିକି ପଳେଇବ। ପିରି ପିରି କରି ଗାଡ଼ି ଚଲେଇଛି ଭାଇ, ତ ଏକ ନମ୍ବର ଡ୍ରାଇଭର। ନିଶ ଦାଢ଼ି ସବୁ ହେଇଗଲାଣି। ଏଇ ଜିନିଷ ନା ହେଲେ ଯାଇକି ମୋ ଟେନସନ୍ ଯିବ। ସେଲୁନ୍ ଦେଖିନି 35 ମାସ ହେଲାଣି।
A few moments later.
ଦେଖ ଭାଇ, ଏଇଟା ହେଲା ଆମ କିଆରି, ଏଇଟା ହେଲା ଆଉ ଜଣଙ୍କର ହେଲା। ଏଇଟା ହଁ ମୁଁ ମାନୁଛି ଏଇଟାରେ ଭଲ ଧାନ ହେଇଛି ହେଲା, ଏଇ କିଆରିଟାରେ ଏଇଟା ମାନୁ ଏଇଟା ଭଲ ଧାନ ହେଇଛି, କିନ୍ତୁ ଏଇଟା ହେଲା ଆମର ଖରାପ ଧାନ ହେଇଛି। ୟାନି ବିଲକୁ ତମେ ଦେଖିଥିବ ତ ମୁଁ କେତେ ମାନେ କେତେ ମାସ ପରେ ବିଲକୁ ଆଇନି। ପ୍ରଥମ ଥର ପାଇଁ ପୁଣି ଆଇନି ହେଉଛି 2 ମାସ 3 ମାସ ପରେ ବୋଧେ ଆଇନି। ବିଷ ତ ପଡ଼େନି ଆମ କିଆରିରେ, ବିଷ ଟୋଟାଲ୍ ପଡ଼ିନି। ମୁଁ ଚାଷ ଧର ଆଇଲା ଦିନରୁ ବିଲକୁ ଚାଷରେ ଜମା ହେଉଛି ବିଷ ଫିଷ ପଡ଼େନି। ସାର କେତେବେଳେ କେମିତି ପଡ଼େ, କିନ୍ତୁ ପଡ଼େନି, ଆଉ ବିଷ ପଡ଼େନି। ଏ 5 ଗୁଣ୍ଠ ନା କ'ଣ ଗୋଟେ ବିଷ ପଡ଼ିବ, ସେଇଟା କେବଳ ହେଉଛି ବିଷ ପଡ଼ିବ। ସେଇଟା ଆସିନି ଖାଇବାକୁ ଦେବାକୁ, ସେ ବୋରିଂ କତିରେ ସେଠି ଅଛନ୍ତି। ଦେଖିଦେବା, ଦେଖିବା ବିନା ବିଷ ବାଲା ମାନେ ଧାନ, ମାନେ ବହୁତ କମ୍ ଆସିକି ବିଲକୁ ଦେଖିବା ଧାନ ହେଉଛି କି ନାହିଁ, ସେଇଟା ଜାଣିବା ଦରକାର କି ନାହିଁ। କେଉଁ ପାଣି ମଡ଼ା କ'ଣ। ଏଇଟାରେ ଦେଖ କେତେ, ଏଇଟା ହେଲା ଆମ ବିଲ, ଦେଖ ପାଣି ହିଁ ନାହିଁ। ଏଇଟାରେ ଦେଖ ପାଣି ପୁରାପୁରି ଅଛି। ତଫାତ୍ ଦେଖିଲ? କର୍ମ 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 ଭଲ କନେ ହେଲା ଆଉ କ'ଣ। ହଁ, ଦେଖିଦେବା ଚାରିକର ବୁଲିକି ପଳେଇ ଆସିନି। ଧାନଟା ପୁରା ଜୁମ୍ କରି ଦେଖିଦେବା କତିରେ, ଜୁମ୍ କତିରେ। ଇଏ ଯେଉଁ ଖରାକୁ ଦେଖ, ଏକରୁ ଦେଖିବାକୁ ପଡ଼ିବ। ଏଇଟା କି ଧାନ ବି ମୁଁ ଜାଣିନି। ଏଇଟା ଆହୁରି ଫିଟିବ ମୋତେ ଲାଗୁଛି। ଏଇଟା ଏଇଠୁ ଏତେ ଫିଟିନି, ଏଇଠି ଟିକେ ହେଇଛି ହାଏଷ୍ଟ। ଏଇଟା ଏଥିରେ ଫିଟିଯିବ ଯାଇ ଫୁଲ କାନ୍ଦିଟା ହେବ ନା ବାହାରିନି, ଆହୁରି ବାହାରିବ। କେତେ ଧାନ ଏଠି, ଏତିକ ଧାନ। ଏଇଟା ବୋଧେ ସାହିତ୍ୟ ନୁହେଁ, ଏଇଟା ସାହିତ୍ୟ କି ଇତିହାସ ଏଇଟା ନା ମାନେ ବିଜ୍ଞାନ ଆମର ଏଇଟା କ'ଣ କେଜାଣି ମୁଁ ଜାଣିନି। ଆମର ଏଇଟା ଗଣିତ ହେଇଥିବ। ଏତେ ଛୋଟ କେମିତି ମାନେ ଏକଟା ପାରିବୁ ନା ପକେଇବି ଜଣକୁ ପକେଇ ନମ୍ବର କଷ୍ଟ ହବ। ଭିଡ଼ିଓ ଜାଣିପାରୁଛୁ ନା?
ଭିଡ଼ିଓ ହେଉଛି ନା?
ହଁ।
ମୋର ଗୋଟେ ଫଟୋ ଦିଟା ଫେସବୁକରେ ଛାଡ଼ିନି, ଛାଡ଼ିନି।
ଉଠେଇଦେବା ଫଟୋ, ଟେନସନ୍ ନାହିଁ।
ଏଇଠି ଛାଡ଼ିନେ କିନ୍ତୁ ବଢ଼ିଆ ଦେଖା ହବ କିନ୍ତୁ ନା।
ଟ୍ରାକ୍ଟର ଡ୍ରାଇଭର।
ଖାପ ଦିଆହେଲା।
ହୁଁ, ଖାପ ଦିଆହେଲା, ତମେ ଦେଖୁଛ, ଖାପ ଦିଆହେଲା, ତାପରେ ତା କାନ୍ଧକୁ ଟେକା ହବ। ଏକରୁ ପଳେଇ ଆସୁ।
ବିଷ ପକେଇବୁ, ହାଲିଆ କରିସାରିଲିଣି ମୋ ଦିଟା ଟୋକା।
ଗୋଟେ ଶୀଘ୍ର ଲଗା, ଏତେ ଓଜନ।
ଗୋଟେ ଟାଙ୍କି ପକଉନାହାନ୍ତି। ରହିତ ଏଟା ଲାଗୁନି। ଦେଖ ନା ମୋ ଉପର ମୋର ପିଠି ପିଠି ଉପରେ ଦେ ପାଇପଟା ଦେନି ମତେ। ଚାଲିଲା ଷ୍ଟାର୍ଟିଂ। ଏଇ ବିଷ ପଇଲା, ଏଇ ଚାଲିଲା।
ପିରିପିରି।
ଏଇଟା ତିନି କଣିଆ କିଆରି।
ମୁଁ ଗୋଟେ ପକେଇଦେବ ମନେ ଭିତରକୁ ଯାଉନୁ। ଆସିକି ଗୋଟେ ହେଲାଣି, ଗୋଟେ ହେଲାଣି ଆସିକି ଏଇଗୁଣା ପକଉଛି। କେତେବେଳେ ଯିମୁ, ଲେଟ୍ ହେଲାଣି, ଭୋକ ବି ଗଲାଣି। ପୁଣି ଯିବାର ଥିଲା କୁଆଡ଼େ ଗୋଟେ କ'ଣ ରଡ଼ ଆଣିବାକୁ, ସେ ରଡ଼ ଆଣିବାକୁ ବି ଯାଇ ହେବ କି ନାହିଁ ଠିକ୍ ନାହିଁ। କିଛି ଆସିନି। ଏଟା କୁଣ୍ଡେଇ ହେଉଛି କ'ଣ ବେ? ପିରି ପିରି କରି ପକେଇଦେବା, ପୁରା ସ୍ପିଡ଼ ମୋସନ୍ କରିଦେବା ଏଇଖିଣା, ପିର୍ କରି ବୁଲି ଆସିବ।
ଏଠି ପାପ ଭାର ବଢ଼ିଗଲା, ପାପ ଭାର ପୁରା ଶହେ ଶହେରେ ବଢ଼ିଲା, ପୋକ ସବୁ ମରିବେ ଧାନରେ। ଆଉ ଆର ବର୍ଷକୁ ଧାନ ହେବନି, ଏକାଥରେ ଭାତ ହେଇକି ହବ।
କୁଆଡ଼େ ଯାଆନା, ସେଇ ସିଧା ଇଆଡ଼କୁ ପକଉ।
କି କୁଣ୍ଡେରେ ଆମ୍ପି ହେଲାଣି, ଖରା ହେଲାଣି, ମରିଯିବ ମଣିଷ ଏଠି।
ସେପଟା।
ଉଡଉଛି ପୁରାପୁରି। ହଁ, ଏମିତି ହଉଛି, ଉଠେଇକି ଉଠେଇକି ଧୂଆଁ ବାହାର କରି ଉଠେଇକି ଆସିବା। ଛାଡ଼, ଆଉ ଆସିନା, ଦେଖି ଦେଖ, ଆଉ ଆସି ରହ, ସେ ପୁଣି କାଟିବ, କାଟୁ, କେତେ କାଟୁଛି। ଆଉ ଆସିବ ନାଇଁ, ଆଉ ଆସିବନି, ଆଉ ଆସିବ ନା, ଭିଡ଼ିଓ ହଉଛି, ଆଉ ଆସିବନି। ଷ୍ଟପ୍ କରିଦେଇଥିଲେ ଆସିଲା ପରେ। ଖାଇକି ଯାଇଥିଲି ବିଲକୁ, ହେଲା, ପୁଣି ଆସିକି ଶୋଇଥିଲି, ଶୋଇକି ଉଠିକି ପୁଣି ଏଇ ଖାଇବି। ଖାଇକି ଯାଇକି ବିଲରୁ ଭୋକ କଲା, ଆସିକି ଡାଇରେକ୍ଟ ପାଣି ପିଇକି ଶୋଇପଇଲି। ଖାଇଦେବା ଦୁଇଟା। ଯେଉଁ ଗାଡ଼ି ଜଣ୍ଡିୟରଟା ଯେଉଁ ଷ୍ଟାର୍ଟ ପ୍ରୋବ୍ଲେମ୍ ହେଉଥିଲା, ସେ ମିସ୍ତ୍ରୀ ଆସିକି ଏଠି ବାଗଉଛି। ଖାଇଦେଇକି ଯିବା ଟିକେ ଦେଖିବା। ଆଜି ଖାଇବାର ଅଛି ପୋଟଳ ଆଳୁ ରସା, ଏ ପୋଟଳ ଆଳୁ ରସା ଆଉ ଘରେ ମିକ୍ସଚର ଡାଲମା।
ଦେଖିବା ମାନ, ଦେଖିବା ଷ୍ଟାର୍ଟ। ଏଇ ତାରଟା ବି ଢିଲା ରହିଲେ ଏମିତି ହବ, ହେଲା।
ସେଇ ତାରଟା ପାଇଁ ବୋଧେ।
ହୁଁ, ଗୋଟେ ଜାଣିପାରୁନୁ ଆଉ କଣ।
ସେ ଘରଟା ହେଇଥିଲେ ଇଏ କରିଥା।
ହଁ, ଢିଲା ଅଛି।
ହୁଁ।
କାଇଁ ଢିଲା ତ ନାହିଁ।
ଆଉ ଢିଲା ନାହିଁ ନା? ଏଇଟା କ'ଣ? ଏଇଟା କ'ଣ ନା ହାଡ଼େ ସିଏ ନୁହେଁ, ୟାକୁ ଇଏ କ'ଣ, ଇଏ ତାକୁ ଭିଡ଼ିକି ରଖିବ। କେଉଁଟା? ଏଇଟା ଭିଡ଼ିକି ରଖିବ। ଏଇଟା ଭିଡ଼ିକି ରଖିଲେ।
ଲାଗିବ ଦେଖନ୍ତୁ କୋଉଟା।
କେଉଁଟା?
ଗାଡ଼ିଟା ସିନା କାମ ହେଲା, ଜଣ୍ଡିୟରଟା ବି ଠିକ୍ ହେଇପାରିଲାନି। ଜଣ୍ଡିୟରକୁ ଗଲା ସିଆଡ଼େ ଗନେ ଖୋଲିକି ଦେଖା ଦେଖି କରିବା, କିନ୍ତୁ ଷ୍ଟାର୍ଟ ଫାର୍ଟ ହେଇଗଲା, କିନ୍ତୁ କହିଲା ସିଆଡ଼େ ଗନେ ଦେଖିବା। ଆଇଚରଟା ବି ଯେଉଁ ବଡ଼ ଲାଇଟ୍ଟା ଯେତେବେଳେ ହାତ ଏକ୍ସିଲେଟର ଫୁଲ୍ ଦେନେ ଲିଭେ, ସେଟାକୁ ଖୋଲିକି ଗୋଟେ ଛୋଟିଆ ବଲ୍ ଲଗେଇଦେଲା, ଆଗରୁ ଯେଉଁଟା ଲାଗିଥିଲା ଲଗେଇଦେଲା। ସେଟାରେ ବି କହୁଛି ଆର୍ଥିଂ ପଏଣ୍ଟ କମ୍ ଅଛି। ଖାଲି ଆଇଲା ଅଧଘଣ୍ଟା କତରେ ହାଏଷ୍ଟ କାମ କରିଛି, 300 କି 400 ଟଙ୍କା ନେଇଗଲା।
ହୀରାଲାଲ ହୀରାଲାଲ।
ମେଣ୍ଡିସ୍। ସେ ଆସୁ ନେଇଗଲା, ତଥାପି କାମ ଠିକ୍ ହେଲାନି। ହଉ, ଯାହା ହଉଛି ହଉ, ପଇସା ନେବା କଥା। କହିଲା ସିଆଡ଼େ ଗନେ କାମ ହେବ, ସିଆଡ଼େ ଗନେ ତଥାପି ନା 5000 10,000 ନେବ। ତୁ କହୁନୁ, ତୁ କହ ଗାଡ଼ି କଥା।
ଯିବା ନା?
କୁଆଡ଼େ ଯିବା କହୁନୁ? ହେସ୍, ଗୋଦାମ। ଇଏ କହୁଛି ବାଣ ଆଣିବାକୁ। ବାଣ ଆଉ ବରା ଖାଇବାକୁ ପଇସା ନାହିଁ, ଥଣ୍ଡା ଖାଇବାକୁ ପଇସା ନାହିଁ, ପିଇବାକୁ ବାଣ ଆଣିବାକୁ।
ତୋର ମୋର ଯିବା ଖାଇ, ତୁ ଖାଲି ମୋ ସହ ଯିବୁ।
ମାନେ ମୁଁ ସେଫ୍ଟି ଗାର୍ଡ଼।
ହଁ।
ହେଲା, ଆଉ ଯିମି, ଆଉ କ'ଣ।
ଆମ ବାଇକ୍ ନେଇ ପଳେଇବା ନା ତୁ ଆମ ବାଇକ୍ ନେଇ ପଳେଇବା।
ହେଲା, ତୁ ଯୋଉ କହିଲୁ ମାନେ ସେଇଆ।
ତେଲ ଖର୍ଚ୍ଚ ଦେଇଦେବି ମୁଁ ଆଉ।
ସବୁ ତ ତୁ ଦେବୁ ଆଉ। ପାଣ୍ଡୁ ଭାଇ ଚୁଗୁଲା ନା ଚୁଗୁଲା ଟୁଙ୍ଗୁରୁ।
କାଲି ଯୋଉ ଫୁଟଉଥିଲା କଣ ଥିଲୁ ସେଟା ଏମିତି ମାରିକି ଫୁଟଉଥିଲା କଣ ମୁଁ ୟୁଟ୍ୟୁବରେ ଦେଖିଥିଲି।
ତୁ କେମିତି ଦେଖିଲୁ? ସେଟା ଜଗା ଆଣିଛି।
ଆଉ କଣ କେମିତି ଥିଲୁ ତାଙ୍କ ପାଣି ବସେଇ
ସେଟା ହଉଛି କାର୍ବାଇଟ୍, କାର୍ବାଇଟ୍ ଉପରେ ପାଣିଟେ।
ମୁଁ ଦେଖିଥିଲି, ମୁଁ କହିଲି ନା ମିଶାଇଲ ଚଢା ହଉଛି, ସେଇଠି ଯାଉଛି।
ମିସାଇଲ।
ନା କଣ ମାନେ କିଣିକି ଆଣିଛୁ ନା କଣ? କୋଉଠି କେତେ ଟଙ୍କା ହେଲା?
ହଁ, 150 ଟଙ୍କା। ଅଲଗା କ'ଣ କହ, ଅଲଗା ଗୋଟେ କ'ଣ କହିଲି? ଅଲଗା ମାନେ ଛୁଆ ସବୁ ଅଲଗା, ମୁଁ ଅଲଗା, ସବୁ ଏକ, ସବୁ ବାଘ ଭଳିଆ। ତାର କି ଆଖି ଦେଖୁଛୁ ନା? ରାବଣ ଆଖି ତାର।
କେତେ କାମୁଡ଼ି ମୋବାଇଲ ନେଇ ଦେଖିକି ଖାଇଦା।
ଫ୍ରଣ୍ଟ କ୍ୟାମେରା ନହେଲେ ବ୍ୟାକ୍ କ୍ୟାମେରା ହେଇଥିଲେ ବଢ଼ିଆ ହେଇଥାନ୍ତା। ତମ ଆଖିଟା ଦେଖା ହେଇଥାନ୍ତା। କହୁନୁ, କ'ଣ କହୁଥିଲୁ?
ମାନେ ସମସ୍ତେ କ୍ରିକେଟ ଖେଳି ଦେଖିବାକୁ, ତୁ କାଇଁ ଯାଉନୁ?
କ୍ରିକେଟ କ'ଣ ମୋତେ ପସନ୍ଦ ନୁହେଁ। ଆଉ ତୋତେ ଏଇ ଭିଡ଼ିଓ କନେ ଯେମିତି କୋଉ ପସନ୍ଦ ନୁହେଁ, ସେଇଭଳିଆ ସେମିତି କ'ଣ ସବୁ ଜିନିଷ ପସନ୍ଦ?
ସବୁ ଛୁଆ ତୁ ଟିକେ ଅଲଗା ପ୍ରକାର।
ନା, ଏଗୁଡ଼ା ମିଛ। ଏଟା ଯିଏ କୁହନ୍ତି ସେ ମିଛ। ସବୁ ଏକ, ଜାଣିଲୁ ନା?
ନା କଣ ହୀରାଲାଲ ନା କଣ?
ହୀରାଲାଲ ମେଣ୍ଡ୍ରି।
ହୀରାଲାଲ କିଏ ଦେଲା ନାଁଟା?
ସେଟା କିଏ ବଲ ଖେଳି। ଶୁଣୁ, ମୁଁ କହୁଛି ସବୁ ପିଲା ଏକ, ଖାଲି ନାଁକୁ ଅଲଗା। ସମୟ ଯେତେବେଳେ ଖରାପ ସମୟ ପଳେଇ ଆସିବ, ସବୁ ଏକ ଭଳିଆ ଜଣାପଡ଼ିବ। ଯେତେବେଳେ ଖରାପ ଭଲ ସମୟ ପଳେଇ ଆସିବ, ସେତେବେଳେ ବି ଏକ। ଆଉ ତ ଆଗକୁ କହିହେବନି। ଆଉ ଇଏ ମୋତେ କହୁଛି ସମିତ ଠାରୁ ତୁ ଅଲଗା। ଅଲଗା ତ କେହି ନାହାନ୍ତି ଆଜିକାଲି ଦୁନିଆରେ, ସବୁ ଏକ।
ଭିଡ଼ିଓଟା ଅଫ୍ କରେ।
କୋଉ ମାନେ ସେ ସେଲ୍ଫି କ୍ୟାମେରାଟା ବଢ଼ିଆ ଦେଖାଯାଉଛି। ମୁଁ ଆକ୍ଚୁଆଲି ଟିକେ ମୋଟା ହେଇଯାଇଛି ନା ଆଗ ଅପେକ୍ଷା, ଗାଲ ଫାଲରା ସବୁ ବାହାରିଗଲାଣି। ଓଃ, ଏ ଗୁଲଗୁଲିଆ ଗାଲ ନୁହେଁ ତମର। ଇ ବସ ଏଇଠି, ବସ ଏଇଠି, ବସ ଏଇଠି ବସ। ବଢ଼ିଆ ଦେଖାଯାଉଛି ଆଜି ଟିକେ ମୁଁ ଏଠି ହିରୋ ଭଳିଆ ଦେଖାଯାଉଛି। ସବୁବେଳେ ମୁଁ ବଢ଼ିଆ, ଟେନସନ୍ ନାହିଁ। ଖାଲି ସମୟ ଖରାପ କରିଦେଉଛି ବାଧ୍ୟତାମୂଳକ। ରବି ତୁ ଖରାପ, ମାନେ ଆଉ ଭଳିଆ ପିଲା କହିଥାନ୍ତି ସମିତ ଠାରୁ ତୁ ଅଲଗା। ତମେ କୁହ ନା, ତମେ କୁହ। ତମେ ତ ଭିଡ଼ିଓ ଦେଖିକି ଆଇଲାଣି, 1 ଇୟର୍ ହେଇଗଲାଣି। ଆଜିର ବ୍ଲଗ୍ ଭାଇ ଏତିକ। ମୁଁ କେତେ ଖରାପ ତମେ କହିପାରିବନି, ମୁଁ କହିଦେଉଛି 199% ଖରାପ ମୁଁ। ଆଉ ଆହୁରି 1% 200% ଖରାପ ମୁଁ। ଖରାପ କହୁଛି, ଭଲ କହୁନି ହେଲା। ଆଜିର ବ୍ଲଗ୍ ଏତିକ, ପୁଣି କାଲି ଦେଖା ହେବା କାଠ ଚଷମାରେ।